ଆଦାନୀ କମ୍ପାନୀକୁ ବିରୋଧ କଲେ କାଶୀପୁର ବାସିନ୍ଦା। କାରଖାନା ନାହିଁ ତ ଖଣି ନାହିଁ। କାଶୀପୁର ବ୍ଲକ ଅନ୍ତର୍ଗତ ଶାଶୁବହୁ ମାଳି ପାରିପାର୍ଶ୍ବିକ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଏବଂ କାଶୀପୁର ବ୍ଲକର ବିଭିନ୍ନ ସଙ୍ଗଠନ, ବୁଦ୍ଧିଜୀବୀ, ସମାଜସେବୀ, ସର୍ବଦଳୀୟ ରାଜନେତା, ଶିକ୍ଷିତ ଯୁବକ ତଥା ଆଇନଜୀବୀଙ୍କ ସମେତ ଅଞ୍ଚଳବାସୀ ଆଜି କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ଜରୁରୀକାଳୀନ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକର ମୁଖ୍ୟ ବିଷୟ ଥିଲା ଯେ କିଛି ମାସ ପୂର୍ବରେ ଶାଶୁବହୁ ତଥା କାଶୀପୁର ଅଞ୍ଚଳରେ କାରଖାନା ପ୍ରତିଷ୍ଠା କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟୀକରଣ କରିଥିବା ବେଳେ ହଠାତ୍ କାରଖାନାଟି ଅନ୍ୟତ୍ର ବ୍ଲକକୁ ସ୍ଥାନାନ୍ତର କରାଯାଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ପରେ ଏବେ ଅଞ୍ଚଳବାସୀ ସରକାରଙ୍କ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ ଆରମ୍ଭ କରିଛନ୍ତି। ସରକାରଙ୍କ ଅନୁମତି କ୍ରମେ ଆଦାନୀ କମ୍ପାନୀ ଅଞ୍ଚଳରେ କାରଖାନା ପ୍ରତିଷ୍ଠା କରିବ ବୋଲି ଆଶା ବାନ୍ଧିଥିବା ବେଳେ କେବଳ ଖଣି ଉତ୍ତୋଳନ ପରେ ଅନ୍ୟତ୍ର ସ୍ଥାନାନ୍ତର କରିବା ନିଷ୍ପତ୍ତି ଲୋକଙ୍କ ଆଶା ମଉଳିଯାଇ ବର୍ତ୍ତମାନ ବିରୋଧର ପରିଭାସ ଦେଖାଦେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ତେବେ କାରଖାନା ନାହିଁ ତ ଖଣି ମଧ୍ୟ ଦିଆଯିବ ନାହିଁ ବୋଲି ଖଣି ପ୍ରଭାବିତ ଅଞ୍ଚଳବାସୀ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ କରାଯାଇଛି। ଚଳିତ ବର୍ଷ ସରକାର ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ଶିଳ୍ପପତି ସହିତ ବୁଝାମଣା ପରେ ଆଦାନୀ ଗ୍ରୁପ୍ ପକ୍ଷରୁ କାଶୀପୁର ଅନ୍ତର୍ଗତ ଶାସୁମ ବହୁଖଣି ଅଞ୍ଚଳରେ ଏହା ବହୁତ ଆଲୁମିନା ଶିଳ୍ପ କାରଖାନାର ପ୍ରତିଷ୍ଠା ପାଇଁ ସରକାର ସ୍ତରରେ ପ୍ରକାଶ ପାଇଥିଲା। କିନ୍ତୁ କିଛିଦିନ ପରେ ଏହି ଅଞ୍ଚଳରେ ବର୍ତ୍ତମାନ କାରଖାନାର ଅନିଶ୍ଚିତତା ଥିବା ସୂଚନା ପଦାକୁ ଆସିଛି। ତେବେ ସୂଚନା ପ୍ରକାରେ କଲ୍ୟାଣ ସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ଅଞ୍ଚଳର କୌଣସି ଏକ ସ୍ଥାନରେ ଉକ୍ତ କାରଖାନା ପ୍ରତିଷ୍ଠା କରାଯିବାର ଯୋଜନା ରହିଥିବା ବେଳେ କଞ୍ଚାମାଲ ଭାବେ ଶାଶୁବହୁ ମାଳିଠାରୁ ଖଣି ଉତ୍ତୋଳନ ପରେ ଉକ୍ତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି। ଏହି ଖବର ଲୋକଲୋଚନକୁ ଆସିବା ପରେ ବର୍ତ୍ତମାନ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ବୈଠକରେ ପ୍ରସ୍ତାବିତ ଆଦାନୀ ଗ୍ରୁପକୁ ଖଣି ଉତ୍ତୋଳନ ଓ ଆଲୁମିନା କାରଖାନା ପ୍ରତିଷ୍ଠା ନିମନ୍ତେ ସର୍ବସମ୍ମତିକ୍ରମେ ସ୍ୱାଗତ କରାଯିବ। ଯଦି କାରଖାନା ପ୍ରତିଷ୍ଠା ନ ହୁଏ, କୌଣସି ମତେ ଶାଶୁବହୁ ମାଳିର ଖଣିକୁ ଉତ୍ତୋଳନ ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି ଉପସ୍ଥିତ ଜନସାଧାରଣ ମଧ୍ୟରେ ନିଷ୍ପତ୍ତି ଗ୍ରହଣ ହୋଇଥିଲା। ତେବେ ଏଥିରେ ରାଜ୍ୟ ସରକାର ଆମ ଅଞ୍ଚଳରେ କାରଖାନା ପାଇଁ ଅଗ୍ରାଧିକାର ନଦେଲେ ଭବିଷ୍ୟତରେ ଅଞ୍ଚଳ ଜନସାଧାରଣ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବା ସହିତ ଏଭଳି ନିଷ୍ପତ୍ତିକୁ ଅନ୍ତିମ ଚୟନ ପର୍ଯ୍ୟନ୍ତ ବିରୋଧ ଜାରି ରଖିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେବେ କାରଖାନା ସ୍ଥାନାନ୍ତରିତ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳଙ୍କ ସ୍ପଷ୍ଟୀକରଣ ସାର୍ବଜନୀନ ହେଉ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ବଞ୍ଚିତ ନାୟକ, ବିଏସ୍ପି ଜିଲ୍ଲା ସଭାପତି ସରୋଜ ନାୟକ, ବିଏସ୍ପିର ବ୍ଲକ ସଭାପତି ବିଶ୍ୱମ୍ବର ନାୟକ, ଅନିଲ ଜୈନ, ବାବୁଲା ମିଶ୍ର, ମନୋଜ ମିଶ୍ର, ଆଇନଜୀବୀ ଭଗବାନ ପାତ୍ର, ସଦାନନ୍ଦ ନାୟକ, ରାଜେନ୍ଦ୍ର ନାୟକ, ଖୁରିଗା ଜିପି ସଭାପତି କାର୍ତ୍ତିକ ନାୟକ, ରାମ ମାଝୀ, ଜିଲଗୌଡ଼ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଠିକ୍ ଏହିପରି ଅନ୍ୟ ଏକ ବୈଠକ ଶାଶୁବହୁ ମାଳି ସୁରକ୍ଷା ମଞ୍ଚ ପକ୍ଷରୁ କମଳ ସାମନ୍ତଙ୍କ ନେତୃତ୍ୱରେ କାଶୀପୁରରେ କାରଖାନା ନାହିଁ ତ ଖଣି ନାହିଁ ବୋଲି ଆଦାନୀ କମ୍ପାନୀ ବିରୋଧରେ ଚମ୍ପାଚଡ଼ି ପୋଖରୀ ନିକଟରେ ଅନୁଷ୍ଠିତ ହୋଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ସରୋଜ କୁମାର ନାୟକ, କାଶୀପୁର ବାସିନ୍ଦା। ଦେଖନ୍ତୁ, ଦୀର୍ଘ ବର୍ଷ ହେଲା କେତେବେଳେ କାଶୀପୁର ଅନାହାରରେ ଲୋକମାନେ ମରୁଛନ୍ତି, କେତେବେଳେ ଟାକୁଆ ମାନେ ବିଭିନ୍ନ ପ୍ରକାର ରୋଗ ଗ୍ରନ୍ଥରେ ମରୁଛନ୍ତି, କେତେବେଳେ ଝାଡ଼ା ବାନ୍ତିରେ ଲୋକ ମରୁଛନ୍ତି। ବହୁତ ଗରିବ। କାଶୀପୁର ବ୍ଲକ ଗୋଟେ ଏମିତିକା ବ୍ଲକ, ଓଡ଼ିଶାର ଗୋଟେ ପଛୁଆ ବ୍ଲକ। ଏବଂ ଆମେ ବହୁତ ଜାଣିକି ଖୁସି ହେଲୁ ଯେ ଆମ ଗାଁରେ ଯେଉଁ ପାହାଡ଼ ଅଛି, ବକ୍ସାଇଟ୍ ମାଇନ୍ସ ଅଛି ବା ଆପଣ
କାଶୀପୁର ବ୍ଲକରେ ଯେଉଁ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଯେଉଁ ଡିକ୍ଲେୟାର କଲେ ଯେ କାଶୀପୁର ବ୍ଲକରେ ଆଦାନୀ ଗ୍ରୁପ୍ ଗୋଟେ ଫ୍ୟାକ୍ଟ୍ରି କରିବାକୁ ଯାଉଛି, ଆମେ କାଶୀପୁର ବ୍ଲକର ବାସିନ୍ଦା ଏତେ ଖୁସି ଥିଲୁ ତା ସୀମା ବାହାରେ। କିନ୍ତୁ କାଲିଠୁ କାଶୀପୁର ବ୍ଲକକୁ ଗୋଟେ ଦୁଃଖ ଆସିଛି। ଏତେ ବଡ଼ ପଦକ୍ଷେପ ଯେଉଁ ବୋଧେ ଆମେ ଜାଣିନୁ, ପେପରରେ ଦେଖିକିରି ଯାହା ଜାଣିଲୁ, କଲେକ୍ଟର ଭୁଲ ଅଛି କି ସରକାରର ଭୁଲ ଅଛି ଆମେ ଜାଣିନୁ। ସେଥିପାଇଁ ଆମେ କାଲିକି କଲେକ୍ଟର ମହାଶୟକୁ ଆମେ ଭେଟିବାକୁ ଯାଉଛୁ। ଯଦି ପ୍ରକୃତରେ କାଶୀପୁର ବ୍ଲକକୁ ଯଦି ଅନ୍ୟାୟ କରାଯାଇଛି, ତାହେଲେ ବହୁତ ଦୁଃଖିତର କଥା, ଏଇଟା ଦୁଃଖର କଥା। ଆଉ ଯଦି ଯେ ବି ଅନ୍ୟାୟ କରିଛି, ସରକାର ବୋଲୁ କି ପ୍ରଶାସନ ବୋଲୁ କି ପ୍ରତିନିଧି ବୋଲୁ, ତାର ଆଗାମୀ ଦିନରେ ସେମାନେ ଭୋଗିବାକୁ ପଡ଼ିବ। ମୁଁ ଏତିକି କହି ରହିଲି।
ଧନ୍ୟବାଦ। କରି ଯେଉଁ କାରଖାନାଟା କାଶୀପୁର ହେବା କଥା, ସେ କଲ୍ୟାଣ ସିଂହପୁରକୁ ଯାଇଛି ବୋଲିକରି ପେପର ମାଧ୍ୟମରେ ପ୍ରଚାର ପ୍ରସାର ହେଇଛି। ୟା ଉପରେ କ'ଣ କହିବେ? ଆପଣଙ୍କର ମତାମତ ରଖିବେ ସାର୍, ଆପଣଙ୍କର ପରିଚୟ ଦେଇକରି।
ମୋ ନାଁ ହେଲା ସଦାନନ୍ଦ ନାୟକ, ଆଇନଜୀବୀ।
ଦେଖନ୍ତୁ, କାଶୀପୁର ଏକ ଅନୁନ୍ନତ ଅଞ୍ଚଳ। ଏଠାରେ ଆର୍ଥିକ ସ୍ଥିତି ଲୋକଙ୍କର ଭଲ ନାହିଁ। ସେଥିପାଇଁ ଆମେ ଏଇ ଅଞ୍ଚଳରେ ଗୋଟେ କମ୍ପାନୀ ହେବ ବୋଲି ଅଞ୍ଚଳବାସୀ ଖୁସିରେ ଥିଲୁ। ଆଉ ଆମ ଅଞ୍ଚଳରେ ଯଦି ଯେହେତୁ ଖଣି ଖନନ ହେବ ଆଉ ଏଠାରେ ଯଦି କମ୍ପାନୀ କରାଯିବ, ତାହେଲେ ଏ ଅଞ୍ଚଳର ବିକାଶ ହେଇପାରିବ ନାହିଁ। ତେଣୁ ଆମେ ଏ ଅଞ୍ଚଳରେ ହିଁ କମ୍ପାନୀ କରାଯାଉ ଏବଂ ଖଣି ଖନନ କରିକି ସେ କମ୍ପାନୀ କରାହେଲେ ଆମ ଅଞ୍ଚଳର ଯେଉଁ ବେକାର ସମସ୍ୟା ଅଛି ତାହା ଦୂର ହେବ ଏବଂ ଲୋକଙ୍କର ଆର୍ଥିକ ସ୍ଥିତି ଭଲ ହେବ, କାମଧାମ ପାଇକି ଲୋକ ଠିକ୍ ବାଟକୁ ଯିବେ ବୋଲି ଆମେ ଭାବୁଛୁ।